Hello everyone, Big Dreams Odisha ଚ୍ୟାନେଲକୁ ମୋର ସବୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ଯେଉଁମାନେ କି 2027 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ସିଏଚଏସଇ ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚିଠିକୁ ପଠାଇଛନ୍ତି। ଏ ଚିଠିରେ ଆମର ବର୍ଷଯାକର ସବୁଯାକ ପରୀକ୍ଷାର ଡେଟ୍ ଲେଖା ହେଇକି ଆସିଛି, ବୋର୍ଡ଼ ପରୀକ୍ଷାର ଡେଟ୍ ମଧ୍ୟ ଲେଖା ହେଇକି ଆସିଛି। ତେଣୁ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ନିଜେ ମନ ଦେଇକି ଦେଖିବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା। ତେବେ ଚିଠିଟା ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ପ୍ରକୃତରେ ଯେଉଁ ଯେଉଁ ପିଲାମାନଙ୍କର ଆମର ଇଚ୍ଛା 2027 ମସିହାରେ +2 ବୋର୍ଡ଼ ପରୀକ୍ଷାଟା ଭଲ କରିବା ପାଇଁ, ସେମାନେ ଏବେଠୁ ହିଁ ଲାଗନ୍ତୁ, କାହିଁକିନା ସମୟ ଆପଣଙ୍କ ପାଖରେ ବିଲକୁଲ ବି ନାହିଁ। ବର୍ତ୍ତମାନ ଆପଣଙ୍କର ଏପ୍ରିଲ ମାସ ହେଇଗଲା, ଆସନ୍ତା ଏପ୍ରିଲ ଏତେବେଳକୁ ଆପଣଙ୍କର ପରୀକ୍ଷା ଅଲରେଡ଼ି ଶେଷ ହୋଇଯାଇଥିବ। ମାନେ ଆପଣ ସମସ୍ତେ ଜାଣିଥିବେ, ଆମର ମାର୍ଚ୍ଚ ମାସରେ ହିଁ ପରୀକ୍ଷା ସରିଯାଏ। ଓକେ, ତେଣୁ ସମୟ କହିଲେ ଆପଣଙ୍କ ପାଖରେ ପାଖାପାଖି 10ରୁ 11 ମାସର ସମୟ ଟୋଟାଲ ଉପରେ ଅଛି। ତା ଭିତରୁ ଆପଣଙ୍କର ଛୁଟି, ଦେହ ଖରାପ, ଖାଇବା ପିଇବା କେତେ କ'ଣ ହେଇ ହେଇ ଆହୁରି ସବୁ ସମୟ ସରିବ। ତେଣୁ 8-10 ମାସରେ କୋର୍ସ ସାରିବାଟା ଏତେ ସହଜ ନାହିଁ। ତେଣୁ ଯାହା ବି ଆପଣମାନଙ୍କୁ ଭିଡ଼ିଓ ଦରକାର, ସବୁ ଭିଡ଼ିଓ ପ୍ଲେ ଲିଷ୍ଟରେ ରେଡ଼ି ହେଇକି ଅଛି। ଆପଣମାନଙ୍କୁ ଭିଡ଼ିଓ ଦରକାର ହେଲା ମାନେ ପ୍ଲେ ଲିଷ୍ଟକୁ ଯାଇକି ପହଞ୍ଚିଯିବେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର, ଆଉ ସେଇଠୁ ଆପଣମାନେ ରେଡ଼ି ହେବେ। ବାକି ରହିଲା ଯେତେବେଳେ ଯେଉଁ ପରୀକ୍ଷା ଆସିବ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇଦେବି। ଓକେ, ଏତିକି ହିଁ ଆପଣଙ୍କୁ କହିବି, ଅଧିକ କହିବିନି। ଯିବା ବର୍ତ୍ତମାନ ଆମେ ଆମର ଚିଠିକୁ ଦେଖିବା। ତ ଆସିଲା ଦେଖନ୍ତୁ ତାହେଲେ ଆମର ଚିଠି। ତ ଚିଠି ମୁଁ ଦେଖେଇବି, କିନ୍ତୁ କିଛିଟା ପିଲା ଅଛନ୍ତି ଫେକ୍ ବୋଲି କମେଣ୍ଟ ଲେଖୁଛନ୍ତି। ଦୟାକରି ଯେଉଁ ପିଲାମାନେ ଫେକ୍ ବୋଲି କମେଣ୍ଟ ଲେଖୁଛନ୍ତି, ମୁଁ ସେମାନଙ୍କୁ ସିଧା ସିଧା କହିବି, ପଢ଼ିବାକୁ ଯାହାର ଇଚ୍ଛା ନଥିବ ଫେକ୍ ବୋଲି ସେମାନେ କମେଣ୍ଟ ଲେଖିବେ। କାହିଁକିନା ଦେଖନ୍ତୁ, ମୁଁ ଚିଠିରେ ସବୁବେଳେ ଆପଣମାନଙ୍କୁ ମସିହା ଦେଖାଏ, ଚିଠି କେବେ ଆସିଛି ସେଇଟା ଦେଖାଏ, ଚିଠି କେଉଁ ଜାଗାରୁ ଆସିଛି ସେଇଟା ବି ଦେଖାଏ। ସବୁକିଛି ଦେଖି ସାରିଲା ପରେ ଫେକ୍ ବୋଲି କମେଣ୍ଟ ଦେବାଟା ମୂର୍ଖାମିର ପରିଚୟ। ଓକେ, ତା ଛଡ଼ା ଏତିକି ଜାଣନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ କେବେ ବି ଫେକ୍ ନ୍ୟୁଜ୍ ଆପଣଙ୍କୁ ମିଳିବନି। ଯେତେବେଳେ ବି କିଛି ରିଏଲ୍ ନ୍ୟୁଜ୍ ଦେଖିବାର ଅଛି, ସେତେବେଳେ ଆପଣମାନେ ବିଗ୍ ଡ୍ରିମ୍ସ ଓଡ଼ିଶାକୁ ଆସିବେ। ଏଇଟା ଏଇ ବର୍ଷ ମୁଁ ଆପଣମାନଙ୍କୁ କହୁନି, ବରଂ ଏ ଚ୍ୟାନେଲ ଯେବେଠାରୁ ଆରମ୍ଭ ହେଲାଣି, ଆପଣଙ୍କର ପୂର୍ବ ବର୍ଷର ବଡ଼ ଭାଇ ଭଉଣୀମାନଙ୍କୁ 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଯେଉଁ ପିଲାମାନେ ଏଇ ଚ୍ୟାନେଲରେ ପଢ଼ିକି ବହୁତ ଆଗକୁ ଗଲେଣି, ସେମାନଙ୍କୁ ପଚାରନ୍ତୁ ଯେ ବିଗ୍ ଡ୍ରିମ୍ସ ଓଡ଼ିଶା କେମିତିକା ଚ୍ୟାନେଲ। ଓକେ, ଏତିକି କହିବି, କେବଳ ସେମାନଙ୍କୁ ଯେଉଁମାନେ ଫେକ୍ ବୋଲି କମେଣ୍ଟ ଦେଉଛନ୍ତି, ସେଇ ପିଲାମାନଙ୍କ ପାଇଁ ମୁଁ ଏତିକି କଥା କହିଲି। ଓକେ, ତାହେଲେ ଦେଖନ୍ତୁ ଆମର ନୋଟିସ୍ ଆସିଛି କେଉଁଠୁ ନା ନୋଟିସ୍ ଆସିଛି ଆମର Council of Higher Secondary Education ଓଡ଼ିଶାଙ୍କ ତରଫରୁ। ନୋଟିସ୍ ଆମର ଆସିଗଲାଣି ମାର୍ଚ୍ଚ ମାସରୁ, କିନ୍ତୁ ମୁଁ ଦେଇନଥିଲି, କାହିଁକିନା ଆପଣମାନଙ୍କର ପରୀକ୍ଷା ଚାଲିଥିଲା, ସେଇଥିପାଇଁ ଦେଇନଥିଲି। ଓକେ, 2026-27 ମସିହାରେ ଯେଉଁ ପିଲା ଆମର ବୋର୍ଡ଼ ପରୀକ୍ଷା ଦେବେ ସେମାନଙ୍କ ପାଇଁ ଆସିଛି। ତ ମୋଟ ଉପରେ ଏଠି ଦେଖନ୍ତୁ ଆମର ରହିଲା ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଓକେ, XII ମାନେ ଆମର +2 ସେକେଣ୍ଡ ଇୟର ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ତ ଇଣ୍ଟରନାଲ ପରୀକ୍ଷାଟା ଆପଣଙ୍କର କେଉଁ ସବଜେକ୍ଟରେ ହେବ ନା ଯେଉଁ ସବଜେକ୍ଟ ଗୁଡ଼ାକ ଆପଣଙ୍କର ନନ୍ ପ୍ରାକ୍ଟିକାଲ, ମାନେ ଯେଉଁ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ ହେଉ, ଚାରିଟା ଯାକ ଷ୍ଟ୍ରିମ୍ ପିଲାମାନଙ୍କର ଯେଉଁ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଓକେ, ତ କେବେ ହେବ ନା ଆପଣଙ୍କର ରହିଲା 20 ଡିସେମ୍ବରରୁ 31 ଡିସେମ୍ବର ଭିତରେ ହେବ। ପୁଣି ଆପଣଙ୍କର 10 ଜାନୁଆରୀରୁ 15 ଜାନୁଆରୀ 2027 ଭିତରେ ହେବ। ତ ଏଇ ଦୁଇଟା ଡେଟ୍ କାହିଁକି ଦିଆହେଇଛି? ଦୁଇଟା ଡେଟ୍ ମାନେ ଆମର ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷା, ଇଣ୍ଟରନାଲ ତ ଆଗରୁ ଆମର ନଥିଲା, କରୋନା ପରଠାରୁ ଆମର ଇଣ୍ଟରନାଲ ବୋଲିକି ଗୋଟେ ପରୀକ୍ଷା ଆସିଛି। ଓକେ, ତ ଗତ ବର୍ଷ ପର୍ଯ୍ୟନ୍ତ ଆମର ଏମିତି ନିୟମ ଥିଲା ସିଏଚଏସଇରେ ଯେ ଇଣ୍ଟରନାଲ ପରୀକ୍ଷାଟା ଯେଉଁ ପିଲା ଦେଲା ତ ଭଲ କଥା, ତାର ମାର୍କ ଆସିଲା, ପରୀକ୍ଷାରେ ମିଶିବ। ଯେଉଁ ପିଲା ଦେଲାନି ତାହେଲେ ମଧ୍ୟ ତା ପାଇଁ ସେମିତି କିଛି କଡ଼ା ନିୟମ ନଥିଲା। କିନ୍ତୁ ବର୍ତ୍ତମାନ ଆମର କଡ଼ା ନିୟମ ହେଇଯାଇଛି ଯେ ଇଣ୍ଟରନାଲ ପରୀକ୍ଷାରେ ଗୋଟେ ପିଲା ପାସ୍ ମାର୍କ ଆଣିବା ପାଇଁ ବାଧ୍ୟ। ଯଦି ସେ ଇଣ୍ଟରନାଲରେ ପାସ୍ ମାର୍କ ନ ଆଣୁଛି ତାହେଲେ ସିଏ ଫେଲ୍ ହେବ। ଓକେ, ଏଇଭଳିଆ ନିୟମ ଆମର 2026 ମସିହାରୁ ଆସିଗଲାଣି। ମାନେ ଆପଣ ତ 27ରେ ଦେବେ, ଏବେ 26ରେ ଯେଉଁ ପିଲା ପରୀକ୍ଷା ଦେଲେ ସେମାନଙ୍କ ପାଇଁ ମଧ୍ୟ ଏ ନିୟମ ଥିଲା। ତେଣୁ ଯଦି ଗୋଟେ ପିଲା କୌଣସି କାରଣବଶତଃ ଆମର 20 ଡିସେମ୍ବରରୁ 31 ଡିସେମ୍ବର ଭିତରେ ଇଣ୍ଟରନାଲ ପରୀକ୍ଷାଟା ଦେଇପାରିଲାନି, ତାର ଦେହଟା ଖରାପ ହେଇଗଲା ତାର କିମ୍ବା ଆଉ କିଛି ଅସୁବିଧା ହେଇଗଲା, ତାହେଲେ ତା ପାଇଁ ଆଉ ଗୋଟେ ଡେଟ୍ ଦିଆହେଇଛି, ସେଟା ହେଉଛି 10 ଜାନୁଆରୀରୁ 15 ଜାନୁଆରୀ 2027 ଭିତରେ ସେ ପିଲା ଇଣ୍ଟରନାଲ ପରୀକ୍ଷା ଦେବ। ଆଉ ଯେମିତି ହେଲେ ଇଣ୍ଟରନାଲ।
ସେ ପାସ୍ ମାର୍କ ରଖିବା ପାଇଁ ବାଧ୍ୟ। ଯଦି ଇଣ୍ଟରନାଲ୍ ପରୀକ୍ଷା ନ ଦେଉଛନ୍ତି କିମ୍ବା ପରୀକ୍ଷା ଦେଇକି ଫେଲ୍ ହେଉଛନ୍ତି, ତାହେଲେ ଫାଇନାଲି ସେ ବୋର୍ଡ଼ ପରୀକ୍ଷାରେ ବି ଫେଲ୍ ହେବ। ଓକେ, କାହିଁକିନା ଆମର ବର୍ତ୍ତମାନ ନିୟମ ହେଇଛି ଇଣ୍ଟରନାଲ୍ରେ ପାସ୍ ହେବ ତ ସେ ପାସ୍ ହେବ, ନହେଲେ ତ ନାହିଁ। ହେଇଗଲା। ନେକ୍ସଟ ଆମର ଆସିଲା କଣ୍ଡକ୍ଟ ଅଫ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍। ତ ଆମର ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରିଟା ଯାକ ଷ୍ଟ୍ରିମ୍ର ଯେଉଁ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ଅଛି, 2027 ମସିହାର ପ୍ରାକ୍ଟିକାଲ ପରୀକ୍ଷାଟା କେବେ ହେବ ନା first and second week of January 2027ରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ମନେ ରହିଲା? ତାପରେ ନେକ୍ସଟ ଆସିଲା submission of practical mark files or scripts in the CHSE Odisha Bhubaneswar। ମାନେ ଆପଣଙ୍କର ପ୍ରାକ୍ଟିକାଲ ହେଇସାରିଲା ପରେ ଆପଣଙ୍କର କଲେଜ ସିଏଚଏସଇକୁ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ଗୁଡ଼ାକ ଦେବ। କେବେ ଦେବ ନା by second week of February 2027। Okay, February 2027ର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରାକ୍ଟିକାଲ ମାର୍କ ସବୁ ସିଏଚଏସଇ ବୋର୍ଡ଼କୁ ଆପଣଙ୍କର ନିଜ କଲେଜ ସବୁ ଦେଇଦେବେ। ହେଇଗଲା। ତାପରେ ନେକ୍ସଟ ଅଛି ଆମର ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2027 theory। ମାନେ କ'ଣ? ଆମର 2027 ମସିହାର +2 ବୋର୍ଡ଼ ପରୀକ୍ଷାଟା। ଓକେ, ଥିଓରି କହିଲେ କ'ଣ? ଆମର ପ୍ରାକ୍ଟିକାଲ ଇଣ୍ଟରନାଲ ତ ସରିଗଲା, ବାକି ଯେଉଁ ଥିଓରି ଯେଉଁଟାକି ଆମର ମେଇନ୍ ବୋର୍ଡ଼ ପରୀକ୍ଷା, ସେଇଟା କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2027। ସେକେଣ୍ଡ ୱିକ୍ ମାନେ କ'ଣ? ଆମର 15 ଫେବୃଆରୀ 15 2027 ସୁଦ୍ଧା ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଇଯିବ ବୋଲି ଏଠି ଲେଖା ହେଇଛି। ଓକେ, ତ ଫେବୃଆରୀ 2027ରୁ ଫୋର୍ଥ ୱିକ୍ ଅଫ୍ ମାର୍ଚ୍ଚ 2027। ଆମର ସବୁବେଳେ କ'ଣ ହୁଏ ନା ଫେବୃଆରୀ 15ରୁ 20 ଭିତରେ ପରୀକ୍ଷା ଆରମ୍ଭ ହୁଏ, ମାର୍ଚ୍ଚ 15ରୁ 20 ଭିତରେ ପରୀକ୍ଷାଟା ସରିଯାଏ। ଏଇ ବର୍ଷ ମଧ୍ୟ ଆପଣଙ୍କର ସେଇଭଳିଆ ହିଁ ଆସିଛି, ଦେଖିପାରୁଥିବେ। ଓକେ, ଷ୍ଟାର୍ଟ କେବେଠୁ ହେବ ବୋଲି ଲେଖା ହେଇଛି ନା ଫେବୃଆରୀ 2027ର ସେକେଣ୍ଡ ୱିକ୍ରୁ, ମାନେ 15, 16, 17 ଏମିତିରେ ଷ୍ଟାର୍ଟ ହେଇଯିବ। ଆଉ ଫୋର୍ଥ ୱିକ୍ ଅଫ୍ ମାର୍ଚ୍ଚ ମାନେ ଆପଣଙ୍କର ମାର୍ଚ୍ଚ ମାସର ଫୋର୍ଥ ୱିକ୍ ମାନେ କ'ଣ? 21ରୁ 30 ତାରିଖକୁ ଫୋର୍ଥ ୱିକ୍ କୁହାଯାଏ। 21, 22 ଆଡ଼କୁ ଆପଣଙ୍କର ପରୀକ୍ଷାଟା ସରିଯିବ। ତ ଟୋଟାଲ ଉପରେ ଆପଣଙ୍କ ପାଖରେ ସମୟ କହିଲେ 10 ମାସର ହିଁ ସମୟ ଅଛି। ତା ଭିତରୁ ଯେମିତି ମୁଁ ପ୍ରଥମରେ କହିଥିଲି, ତା ଭିତରୁ ଛୁଟି ଅଛି, ଦେହ ଖରାପ ଅଛି, ଭୋଜି ଅଛି, ସବୁ କିଛି ଅଛି। ତେଣୁ ଟିକେ ଦେଖି ଚାହିଁକି ଏବେଠୁ ହିଁ ରେଡ଼ି ହେବେ। ନେକ୍ସଟ ଆପଣଙ୍କର ଆସିଲା କମେନ୍ସମେଣ୍ଟ ଅଫ୍ ଭ୍ୟାଲୁଏସନ୍। ଭ୍ୟାଲୁଏସନ୍ ମାନେ ଆପଣଙ୍କର ପରୀକ୍ଷା ସରିଗଲା ପରେ ଖାତା ଦେଖା ଆରମ୍ଭ ହେବ। କେବେଠାରୁ ନା ପରୀକ୍ଷା ସରିଲା ପରେ ଆରମ୍ଭ ହେବ। ତାପରେ ଆପଣଙ୍କର ପବ୍ଲିକେସନ୍ ଅଫ୍ ରେଜଲ୍ଟ। ରେଜଲ୍ଟ ଆପଣଙ୍କର ବାହାରିବ କେବେ ନା ଥାର୍ଡ଼ ୱିକ୍ ଅଫ୍ ମେ 2027। ଓକେ, ମେ 2027ର ତୃତୀୟ ସପ୍ତାହ ମାନେ 15ରୁ 21 ଭିତରେ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ଓକେ, ତାପରେ ଆପଣଙ୍କର କମେନ୍ସମେଣ୍ଟ ଅଫ୍ ରିଚେକିଂ, ମାନେ ଯଦି ଆପଣଙ୍କର ପରୀକ୍ଷାରେ ଟିକେ ମାର୍କ କମିଯାଇଛି, ତାହେଲେ ଆପଣମାନେ ଏଇ ଯେଉଁ ରେଜଲ୍ଟ ଆସି ସାରିଲା ପରେ ରିଚେକିଂ ପାଇଁ ଆପ୍ଲାଇ କରିପାରିବେ। ତ ଏ ଯେଉଁ ରିଚେକିଂ, ରେଜଲ୍ଟ, ଏ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଆମେ ବେଶୀ ଫୋକସ୍ କରିବା ଆମର ଏଠି ଯେଉଁ ତିନିଟା ଡେଟ୍ ଅଛି। ପ୍ରାକ୍ଟିକାଲ ହେବ, ଇଣ୍ଟରନାଲ ହେବ ଡିସେମ୍ବରରେ, ପ୍ରାକ୍ଟିକାଲ ହେବ ଜାନୁଆରୀରେ, ଫେବୃଆରୀରେ ଆମର ବୋର୍ଡ଼ ପରୀକ୍ଷା ହେଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ଆପଣମାନେ ମାନେ ସବୁଠୁ ବଡ଼ କଥା ହେଲା ନ୍ୟୁଜ୍ ସହିତ ଯୋଡ଼ି ହେଇକି ରହନ୍ତୁ, କାହିଁକି ନା ଆମର +2ଟା ଏମିତି ଗୋଟେ କ୍ଲାସ୍, ଏଠି ବେଶୀ ନ୍ୟୁଜ୍, ବେଶୀ ନୀତି ନିୟମ ବର୍ଷ ସାରା ଆସୁଥାଏ। ଓକେ, ତେଣୁ +2 ପରୀକ୍ଷା ଭଲ କରିବା ପାଇଁ ହେଲେ ଆପଣମାନଙ୍କୁ ପାଠ ପଢ଼ିବା ଯେତିକି ଦରକାର, ଏ ସିଏଚଏସଇର ନ୍ୟୁଜ୍ ଅପଡ଼େଟ୍ ରହିବା ମଧ୍ୟ ସେତିକି ଦରକାର। ଭଲ ପଢ଼ାପଢ଼ି କରିକି ଯଦି ନ୍ୟୁଜ୍ ଅପଡ଼େଟ୍ ନଥିବେ, ତାହେଲେ ବି ପରୀକ୍ଷା ଖରାପ ହେବାର ସମ୍ଭାବନା ରହିଛି। ତେଣୁ ବ୍ୟସ୍ତ ହେବାର ନାହିଁ। ଯାହା ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି, ନ୍ୟୁଜ୍ ଭିଡ଼ିଓ, ତାକୁ ଦେଖିବେ। ଆଉ ଯେଉଁଟା ଦେଖିପାରିବେନି, ମିସ୍ କରିଯାଇଛନ୍ତି, ପ୍ଲେଲିଷ୍ଟକୁ ଯାଇକି ମୁଁ ଆପଣଙ୍କର +2 ନ୍ୟୁଜ୍ 2027 ନାଁରେ ଗୋଟେ ପ୍ଲେଲିଷ୍ଟ ରଖିଛି। ସେଇଠି ଯାଇକି ଆପଣମାନେ ସବୁକିଛି ନ୍ୟୁଜ୍ ଅଛି, ତାକୁ ଦେଖିକି ଅପଡ଼େଟ୍ ହେଇପାରିବେ ଆଉ ପାଠ ମଧ୍ୟ ମନ ଦେଇକି ପଢ଼ିପାରିବେ। ଓକେ, ତାହେଲେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆସିଗଲା। ଆପଣଙ୍କ ପାଖରେ ସମୟ କେତେ ଅଛି ସେଇଟା ବି ମୁଁ କହିଦେଲି। ବାକି ରହିଲା ପଢ଼ାପଢ଼ି କେମିତି କରିବେ, ସେଇଟା ଆପଣଙ୍କର ମାନେ ଇଚ୍ଛା ଉପରେ ନିର୍ଭର କରୁଛି। ଆଉ ପ୍ଲେଲିଷ୍ଟରେ ତ ସବୁକିଛି ଭିଡ଼ିଓ ମହଜୁଦ ହେଇକି ଅଛି, ଆପଣ ଯାଇକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟରୁ ସବୁ ଦେଖିପାରିବେ। ବାକି ଯେତେବେଳେ ଯାହା ବି ଭିଡ଼ିଓ ଦରକାର ଅଛି, ମୁଁ ଆପଣମାନଙ୍କୁ ଏଇଭଳିଆ ଦେଇ ଲାଗିବି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।